ଅସାନି ଯିବାର କେଇଟା ଦିନ ହୋଇନାହିଁ, ପୁଣି ଦେଖାଗଲାଣି ଲଘୁଚାପର ଭୟ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୂର୍ବ ବଙ୍ଗୋପସାଗରରେ ଆସନ୍ତା 19 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବ। ଏହା ଦିନେ କି ଦୁଇ ଦିନ ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରକୁ ପ୍ରବେଶ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପରେ ରୂପରେଖ କ'ଣ ରହିବ ତାହା ଆକଳନ କରାଯାଇପାରିବ ବୋଲି କହିଛି ଆଇଏମ୍ଡି। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିକଟତର ହେଲାଣି। ମେ 15ରେ ଦକ୍ଷିଣ ଆଣ୍ଡାମାନ ସାଗର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଲଘୁଚାପ ଫଳରେ ମୌସୁମୀ ବାୟୁ ବେଶ୍ ସକ୍ରିୟ ହେବ ବୋଲି ଅନୁମାନ କରାଯାଉଛି। ତେବେ ନିକଟରେ ଲଘୁଚାପ ଅସାନି ଟଳି ଯାଇଥିବା ବେଳେ ଆଉ ଏକ ଲଘୁଚାପକୁ ନେଇ ଆଶଙ୍କା ଦେଖାଯିବା ଲୋକଙ୍କ ଟେନସନକୁ ବଢ଼ାଇ ଦେଇଛି। Bureau report, Odisha Reporter.